ମାମୁଁ!
ମାମୁକୁ ପାଇନ?
ନାଇଁ ସମ୍ବିତ, ମୁଁ ମାମୁକୁ ସବୁଆଡେ ଖୋଜି ସାରିଲିଣି, ହେଲେ ମାମୁକୁ ମୁଁ କୋଉଠି ବି ପାଉନି।
କି ଆଶ୍ଚର୍ଯ୍ୟ କଥା, ମାମୁଁ ତ ବେଦୀ ପାଖେ ବସିଥିଲେ, ହଠାତ୍ କୁଆଡ଼େ ଚାଲିଗଲେ ମ। ଆଚ୍ଛା, ତମ ଠାକୁର ଦେଖିଛ?
ହଁ, ଦେଖିଛି।
ମାମୁଁ ମାର୍କେଟ ଯାଇନାହାନ୍ତି ତ?
ନାଇଁ ସମ୍ବିତ, ବିଶ୍ୱାସ କର, ମୁଁ ସତ କହୁଛି। ମାମୁଁ ବେଦୀ ଉପରୁ ଘର ଭିତରକୁ ଯିବାର ମୁଁ ନିଜେ ଦେଖିଛି।
ଆରେ ବାବା, ମାମୁଁ ଭାବୁଛି ଏଇଠି କୋଉଠି ଥିବେ। ତମେ ଚାଲିଯିବା ଦୁଃଖରେ ହୁଏତ କୋଉଠି ନୀରବରେ ବସି ଆଖିରେ ଲୁହ ଗଡଉଥିବେ।
ସମ୍ବିତ।
ଆଚ୍ଛା, ତମ ଠାକୁର ଦେଖିଛ?
ମୁଁ ଠାକୁର ଘରେ ଦେଖିନି।
ଆସ ଦେଖିବା।
ଚାଲ।
ଆଜି ମୋ ଭାଣେଜୀର ବାହାଘର ସରିଗଲା। ଆଉ କିଛି ସମୟ ପରେ ମୋ ପାଖରୁ ବିଦାୟ ନେଇ ସେ ସବୁଦିନ ପାଇଁ ତା ଶାଶୁ ଘରକୁ ଚାଲିଯିବ, ଯୋଉଥିପାଇଁ ମୋତେ ଆଜି ଅଣନେଉଟା ଚକୁଳି କରିବାକୁ ପଡ଼ିଲା। ତାର ମା ନାହିଁ କି ମାଇ ନାହିଁ, ମୁଁ ତାର ମା, ମୁଁ ତାର ମାଇ, ମୁଁ ତାର ସବୁ କିଛି, ସବୁ କିଛି ମୁଁ ତାର। ହେ ନାଇଁ, ମୁଁ କାନ୍ଦିବିନି, କେବେ କାନ୍ଦିବିନି। ତା ବାହା ବେଦୀ ପାଖରେ କାନ୍ଦି ନଥିଲି କି ଝିଅ ବିଦା ବେଳେ ବି କାନ୍ଦିବିନି। ହସିବି ମୁଁ, ହଁ, ହସିବି।
ମାମୁଁ, ମାମୁଁ, ଆପଣ ତ ହସୁଛନ୍ତି କାହିଁକି? କବାଟ ଖୋଲନ୍ତୁ। ମାମୁଁ, ଆପଣ?
ଅଣନେଉଟା ଚକୁଳି କରୁଥିଲି।
ଅଣନେଉଟା ଚକୁଳି?
ହଁ, ଅଣନେଉଟା ଚକୁଳି।
ମାମୁଁ।
ଝିଅ ଶାଶୁ ଘରକୁ ଗଲାବେଳେ ଝିଅ ରୋଷେଇ ଘରକୁ ଯାଇ ମା କରିଥିବା ଅଣନେଉଟା ଚକୁଳିକୁ ଲେଉଟେଇ ଦେଇଯାଏ ବାବୁ।
ମାମୁଁ।
ବାବୁ, ତାର ମା ନାହିଁ କି ମାଇ ନାହିଁ, ମୁଁ ତାର ମା, ମୁଁ ତାର ମାଇ, ମୁଁ ତାର ସବୁ କିଛି। ତମେ କୁହ ବାବୁ, ମୁଁ କଣ ଅଣନେଉଟା ଚକୁଳି କରି ଭୁଲ କରିଛି?
ମାରିଦେବି ଜାଣିଛ ନା?
ସେ କଥା ନୁହେଁ ମାମୁଁ, ଆପଣ ତ ଅଣନେଉଟା ଚକୁଳି କରୁଥିଲେ, ହେଲେ ରୋଷେଇରେ କବାଟ କଣ ପାଇଁ ବନ୍ଦ କରୁଥିଲେ?
ମୋର ଏଇ ନାକ କାନ୍ଦୁରି ଭାଣେଜି ପାଇଁ। ମୋ କଢେଇ ରାଣୀ ତା ଶାଶୁ ଘରକୁ ଚାଲିଯିବ, ମା ଓ ମାଇର ଅଭାବ ପୂରଣ କରିବାକୁ ଯାଇ ମତେ ଅଣନେଉଟା ଚକୁଳି କରିବାକୁ ପଡ଼ିବ। ଏଇ ଲାଜରେ ମୁଁ କବାଟ ବନ୍ଦ କରିନଥିଲି ବାବୁ।
ଆଉ?
କବାଟ ମୁଁ ବନ୍ଦ କରିଥିଲି ମୋର ଏଇ ନାକ କାନ୍ଦୁରି ଭାଣେଜି ପାଇଁ।
ମୁଁ କିଛି ବୁଝିପାରିଲିନି।
ବାବୁ, ମୁଁ ଯଦି କବାଟଟା ବନ୍ଦ କରିନଥାନ୍ତି, ଏ ହୁଣ୍ଡିଟା ମତେ କଣ ଚକୁଳି ପିଠା କରେଇ ଦେଇଥାନ୍ତା?
ହେଲେ ମାମୁଁ, ତମେ ଯଦି ଏଠିକି ଆସିଲ ତାହେଲେ ମତେ ଡାକିଲନି କାହିଁକି?
ତତେ ଡାକିଥାନ୍ତି, କଣ ଯେ କହିବି ତତେ, କହିଲା କଣ ନା ମତେ। ଏ ମା, କାହିଁ କାନ୍ଦିଲୁ ଲୋ ମା? କଣ ଭାବୁଛୁ କହିଲୁ, କଣ ଭାବୁଛୁ?
ଭାବୁଛି, ଏ ଘର ଛାଡ଼ି ମୁଁ ଚାଲିଗଲା ପରେ ତମେ ଚଳିବ କେମିତି, ଏ ରହିବ କେମିତି, ଖାଇବ କେମିତି, ଏ କେମିତି ଖାଇବ ତମେ?
ମୁଁ ଭାବୁଛି ମାମୁଙ୍କ ଆମେ ଗୋଟେ ପିଲା ଆରେଞ୍ଜ କରିଦେବା। ସେ ପିଲା ଆସି ମାମୁଁ ପାଖରେ ରହିବ, ମାମୁଙ୍କର ଭଲ ମନ୍ଦ ଦେଖାଶୁଣା ସବୁ କରିବ।
ନାଇଁ ବାବୁ, ମୋର ସେସବୁ କିଛି ଦରକାର ନାହିଁ। ଦେଖୁଛ ତ ବାବୁ, ମୋର ହାତ ଗୋଡ଼ ସବୁ ଚାଲିଛି, ମୋର ପିଲା କଣ ହବ? ଓ, ତମେ ଖାଲି ମୋର ଏ ବାପ ମା ଛେଉଣ୍ଡ ଭାଣେଜିଟାକୁ ହସ ଖୁସିରେ ରଖିବ, ସେଇ ମୋର ସବୁ କିଛି ବାବୁ, ସେଇ ମୋର ସବୁ କିଛି।
ମାରିଦେବି ଜାଣିଛ ନା?
ଡ୍ରାମା ସରିଲା ନା ଆଉ କିଛି ବାକି ଅଛି?
ସମୁଦି।
ସମୁଦି।
ନାଇଁ, ପଚାଶ କଣ ସମୁଦି? ତମେ ତ ବେଦୀ ପାଖରେ ଆମ ସହିତ ବସିଥିଲ, ହଠାତ୍ କୁଆଡ଼େ ଗାୟବ ହେଇଗଲ ଯେ ଆମେ ସମସ୍ତେ ତମକୁ ଖୋଜି ଖୋଜି ନିଅନ୍ତ। ମୋ ବୋହୂ ତମକୁ ନ ଦେଖି କାନ୍ଦି କାନ୍ଦି ସେ ପାଗଳି ହେଇଗଲାଣି। କଣ ଯେ କହିବି ତମକୁ। ଶୁଣା, ଏ ଶ୍ରୀପତି ମିଶ୍ର ସବୁ ସହିପାରିବ, ହେଲେ ତା ବୋହୂ ଆଖିର ଟୋପାଏ ଲୁହ ସେ ଆଦୌ ସହିପାରିବ ନାଇଁ। ନାଇଁ, ଏଇଟା କିଛି ଭଲ କଥା ନୁହଁ।
ନା, ଆପଣ ରାଗନ୍ତୁନି। ସେ କଥା କଣ କି, ମାମୁଁ ଝିଅ ବିଦା କରିବା ପାଇଁ ରୋଷେଇ ଘରକୁ ଆସିଥିଲେ ଅଣଲେଉଟା ଚକୁଳି କରିବା ପାଇଁ।
ଆରେ ଆମକୁ ତ କହିକି ଆସିପାରିଥାନ୍ତେ, ଏମିତି କାହାକୁ ନ ଜଣି ଆସିବାର ମାନେ କଣ?
କଥା କଣ କି ସମୁଦି?
ଓହୋ, ଘର ଭିତରେ ଏକା ଏକା କାନ୍ଦିବା ପାଇଁ ଚାଲି ଆସିଲ। ବୁଝିଲ ସମଧି, ମୋର ତିନି ପୁଅ, ମୁଁ ଭାବୁଛି, ହଁ, ମୁଁ ଭାବୁଛି ମୋ ମଝିଆ ପୁଅ ମାନେ ତମ ଭାଣେଜୀ ଜୋଇଁ ଆଜିଠାରୁ ଏଇଠି ଏଇ ଘରେ ତମରି ମାନଙ୍କ ପାଖରେ ରହିବ। ଆରେ ବାବା, ଘର ଜୋଇଁ ହେଇ ରହିବ।
ନାଇଁ ସମୁଦି ନାଇଁ, ମୁଁ ଚାହୁଁଛି ମୋ ଭାଣେଜୀ ତା ଶାଶୁ ଘରକୁ ଯିବ, ତା ଶାଶୁ ଘରେ ଶାଶୁ ଶ୍ୱଶୁର ଦିଅରଙ୍କ ସହିତ ହସ ଖୁସିରେ ରହିବ। ଆଉ ସେଠି ତା ହସ ଖୁସିର ସଂସାର କଥା ଶୁଣିଲେ ମୁଁ ଏଠି ଆନନ୍ଦରେ ରହିବି। ସମୁଦି, ବାହା ହେଲା ଝିଅ ଯଦି ଆସି ବାପ ଘରେ ରହେ, ସେ କଥାଟା କଣ ଏ ଦୁନିଆକୁ ସୁନ୍ଦର ଦେଖାଯିବ? ଝିଅ ଜନ୍ମ ପରା ପର ଘରକୁ।
ବୁଝିଲ ସମଧି, ତମ କଥାରେ କେହି ପାରିବେନି। ହଉ ହେଲା, ଏଥର ଝିଅକୁ ତାର ଶାଶୁଘରୁ ବିଦାୟ କରିବା ବ୍ୟବସ୍ଥା କର। ଡେରି ହେଇଗଲାଣି। ଆରେ ବାବା, ମତେ ପୁଣି 20-25 କିଲୋମିଟର ନିର୍ଜନ ରାସ୍ତା ଦେଇକି ଯିବାକୁ ପଡିବ। ହେଲା, ଜଲ୍ଦି ବ୍ୟବସ୍ଥା କର, ମୁଁ ବାହାରେ ଅପେକ୍ଷା କରିଛି। ହେଲା।
ସମୁଦି,
ପୁଣି କଣ ହେଲା?
ମୁଁ କଣ କହୁଥିଲି କି ମୋ ଭାଣେଜୀ,
ମୋ ବୋହୂ, ମୋ ବୋହୂ ସିଏ। ବୁଝିଲ ସମଧି, ତା ଘରେ ଶାଶୁ ଶ୍ୱଶୁର ଯା ଦେଢ଼ଶୁର ସମସ୍ତେ ଅଛନ୍ତି, ସେ ଏକା ନୁହେଁ। କିନ୍ତୁ ଝିଅ କଥା ଚିନ୍ତା ନ କରି ଝିଅ କେମିତି ଶାଶୁ ଘରକୁ ବିଦାୟ ହବ ସେ କଥା ଚିନ୍ତା କର। ମୁଁ ଗାଡି ପାଖରେ ଅଛି। ସମୀର।
ଆଜ୍ଞା।
ଆସ।
ମାମୁଁ, ଆପଣ କାନ୍ଦନ୍ତୁନି, କାନ୍ଦନ୍ତୁନି ଆପଣ। ମୁଁ ଶ୍ରୁତିକୁ ବହୁତ ଭଲ ପାଏ, ଶ୍ରୁତି ମୋର ଜୀବନ। ଆପଣ କେବେ ବି ଭାବିବେନି ମୁଁ ତାକୁ ମନ ଦୁଃଖରେ ରଖିଛି ବୋଲି। ତାକୁ ମୁଁ ଭଲରେ ରଖିବା ପାଇଁ ଚେଷ୍ଟା କରିବି।
ସେ ଭରସା, ସେ ବିଶ୍ୱାସ ମୋର ତମ ଉପରେ ଅଛି ବାବୁ। ହେଲେ ମୁଁ ଆଜି ତମ ଦି ଜଣଙ୍କୁ ଗୋଟେ କଥା କହିବି। ଜୀବନ ହଉଛି ଗୋଟେ ଯୁଦ୍ଧ, ସେ ଯୁଦ୍ଧରେ ହାର ଜିତି ଅଛି। ଯଦି ଜୀବନ ଯୁଦ୍ଧରେ ତମେ କେବେ ହାରିଯାଅ, କେବେ କାନ୍ଦିବ ନାହିଁ।
ହେଲେ ମାମୁଁ, ତମକୁ ଛାଡ଼ି, ଏ ଘର ଛାଡ଼ି ମୁଁ ଯିବି କେମିତି? କେମିତି ଯିବି ମୁଁ? କେମିତି ଯିବି?
ଆରେ ବା, ତୁ ଏମିତି କଣ କହୁଛୁ?
ମୁଁ ଠିକ କହୁଛି ମାମୁଁ। ପ୍ରତ୍ୟେକ ଦିନ ସକାଳ ହେଲେ ତମେ ମତେ କୁହ, ଏ ସ୍ମୃତି ଉଠି ପଡ, ସକାଳ ହେଲାଣି ପରା। 9ଟା ବାଜିଗଲେ ତମେ କୁହ, ଏ ସ୍ମୃତି ଉଠି ପଡ, ଏ ଜଳଖିଆ ଖାଇଦେ। ଏ କଲେଜ ଯିବା ଟାଇମ ହେଇଗଲେ ତମେ କୁହ, ଏ ସ୍ମୃତି ଆଇଲୁ ଆଇଲୁ, ମୁଁ ତ ମଥାର ବେଡ଼ି ପକେଇ ଦିଏ। ଆଉ କଲେଜରୁ ଫେରିଲେ ତମେ କୁହ, ଏ ସ୍ମୃତି ଡ୍ରେସଟା ପଛରେ ବଦଳେଇବୁ, ଆଗ ଗୋଡ଼ ହାତ ଧୋଇ ଆଇଲୁ, ମୁଁ ପରା ଖାଇବା ବାଢ଼ି ବସେ। ମୁଁ ଖାଇବା ଆଗରୁ ତମେ ନିଜ ହାତରେ ମତେ ଖୁଆଇ ଦିଅ।
ଏ ମା, ଆଜିଠୁ ତତେ ମୁଁ ଆଉ ଆକଟ କରି କହିପାରିବିନି, ବାଧ୍ୟ କରି କହିପାରିବିନି, ଜୋର କରି ବି କହିପାରିବିନି।
ମାମୁଁ, ମାମୁଁ, ମାମୁଁ,
ପରା କହୁଛି।
ମାମୁଁ।
ଆରେ ଆ କର ବଡ଼। ବାବୁ, ମୋ ହୁଣ୍ଡିଟା କାନ୍ଦୁଛି ବାବୁ, ମୋ ହୁଣ୍ଡିଟା କାନ୍ଦୁଛି।
କାନ୍ଦ ବନ୍ଦ କର। ତମେ ଯେମିତି କାନ୍ଦିବ, ମାମୁଁ କଣ କରିବେ କହିଲ? ଶୁଣ, ଲେଟ୍ ହେଲାଣି, ଆମକୁ ପୁଣି ଅନେକ ବାଟ ଯିବାକୁ ପଡ଼ିବ, ଚାଲ।
ବାବୁ, ଟିକେ ରୁହ, ଚକୁଳି ପିଠାଟା ପରା ଲେଉଟା ହେଇନି।
ଯା ବୋଲି କହିପାରୁନି, ଆ ବୋଲି ଡାକି ପାରୁନି, ଯା ବୋଲି କହିପାରୁନି, ଆ ବୋଲି ଡାକି ପାରୁନି। ଯା ବୋଲି କହିପାରୁନି, ଆ ବୋଲି ଡାକି ପାରୁନି, ସମୟ ନଉଛି ପାଖରୁ ଛଡ଼େଇ, ବିରହ ନିଆଁରେ ହୃଦୟ ଜଳେ। ସମୟ ନଉଛି ପାଖରୁ ଛଡ଼େଇ, ବିରହ ନିଆଁରେ ହୃଦୟ ଜଳେ, ତଥାପି ସେ କଥା ପଦେ ଦଉଛି କହି। ବାବୁ ରେ, ବାବୁ ରେ, ବାବୁ ରେ, ବାବୁ ରେ, ହାରିଗଲେ ତୁ କାନ୍ଦିବୁନାହି, ହାରିଗଲେ ତୁ କାନ୍ଦିବୁନାହି, ହାରିଗଲେ ତୁ କାନ୍ଦିବୁନାହି, ହାରିଗଲେ ତୁ କାନ୍ଦିବୁନାହି।
ମୁଁ କହୁଛି ମଝିଆ ଭାଇନା ଜିତିବେ।
ଆରେ, ମୁଁ ପରା କହୁଛି ବୋହୁମା ଜିତିବେ।
ମୁଁ କହୁଛି ପରା ମଝିଆ ଭାଇନା ଜିତିବେ।
ଆରେ, ମୁଁ ବା କହୁଛି ବୋହୁମା ଜିତିବେ।
ଆରେ, ମୁଁ କହୁଛି ମଝିଆ ଭାଇନା ଜିତିବେ।
ମୁଁ କହୁଛି ଆଜି ହଳଦୀ ପାଣି ଖେଳରେ ବୋହୁମା ଜିତିବେ, ଜିତିବେ, ଜିତିବେ।
ଆଚ୍ଛା ବଡ଼ ଭାଇନା, ତମେ କହିଲ କଉଡ଼ି ଖେଳରେ କିଏ ଜିତିଥିଲା?
ହଁ। କଉଡ଼ି ଖେଳରେ?
ହଁ।
ଆଉ କଉଡ଼ି ଖେଳରେ ବୋହୁମା ଜିତିଥିବେ ଆଉ।
ମଝିଆ ଭାଇନା ଜିତିଥିଲେ। ଆଚ୍ଛା କହିଲ, ଶୁଖୁଆ ହାଣ୍ଡି ଖେଳରେ କିଏ ଜିତିଥିଲା?
ଶୁଖୁଆ ହାଣ୍ଡି ଖେଳରେ?
ହଁ।
ଆଉ ଶୁଖୁଆ ହାଣ୍ଡି ଖେଳରେ ବୋହୁମା ଜିତିଥିଲେ, ମୁଁ ନିଜେ ଦେଖିଛି।
ହଁ, ମୁଁ ବି ଦେଖିଛି, ମଝିଆ ଭାଇନା ଜିତିଥିଲେ। ତେଣୁ ମୁଁ କହୁଛି କଣ, ମୁଁ ବାଜି ମାରି କହୁଛି ଆଜି ହଳଦୀ ପାଣି ଖେଳରେ ମଝିଆ ଭାଇନା 100 100ରେ ଜିତିବେ।
100 100ରେ ଜିତିବ?
ହଁ, 100 100ରେ ଜିତିବେ।
100 100ରେ ଜିତିବ?
ହଁ, 100 100ରେ।
ହଉ ଦେଖିବା। ମୁଁ କହୁଛି ବୋହୁମା ଜିତିବେ।
ମୁଁ କହୁଛି ପୁରା ମଝିଆ ଭାଇନା ଜିତିବେ।
ଆରେ, ମୁଁ ପରା କହୁଛି ବୋହୁମା ଜିତିବେ।
ହଉ ହେଲା, ହେଇଯାଉ ବାଜି।
ହଉ ରହିଲା ବାଜି।
ପୁରା 5000 ନେବି।
ଆରେ, ନବୁ ନୁହେଁ, ବାଜିରେ ହାରି ତୁ ମତେ 5000 ଦବୁ।
ହଉ ହେଲା।
ଆରେ, ତୁ ଦଉଥିବୁ, ତୋ ବଡ ଭାଇନା ନଉଥିବ, ତୁ ଖାଲି ଅପେକ୍ଷା କର।
ହଉ ହେଲା। ହଉ ହେଲା। ଏ ହେଇ ତ ମଝିଆ ଭାଇନା ଆସିଲେଣି। ବୁଝିଲ ମଝିଆ ଭାଇନା, ବଡ଼ ଭାଇନା ମୋ ସହିତ ବାଜି ମାରି କହୁଛନ୍ତି ଆଜି କୁଆଡ଼େ ତମେ ହଳଦୀ ପାଣି ଖେଳରେ ହାରିଯିବ।
ସଂକେତ, ତୁ ମାଡ଼ ଖାଇବୁ।
କାହିଁକି?
ତୁ ବଡ଼ମାନ ସମ୍ମାନ ଦଉନୁ। ବଡ଼ ଭାଇ ତ କିଛି ମିଛ କଥା କହୁନାହାନ୍ତି। ସେ ଯାହା ଅଙ୍ଗେ ଲିଭେଇଛନ୍ତି, ସେ ସେଇ କଥା କହୁଛନ୍ତି। ତାଙ୍କ କହିବାର ବି କାରଣ ଅଛି।
ମୁଁ ତ ସମ୍ମାନ ଦଉଛି। ହଉ ହେଲା, ଆଜି ଦେଖିବା ଏ ହଳଦୀ ପାଣି ଖେଳରେ କିଏ ଜିତୁଛି, କିଏ ହାରୁଛି।
ହଉ ହେଲା।
ହଉ ହେଲା, ଖାଲି ସମୟକୁ ଅପେକ୍ଷା କର, 5000 ଦବ।
ହଉ ହେଲା, ଦେଖିବା ଆଉ।
ହଉ ହେଲା, ଦେଖିବା ଆଉ। ମୁଁ କହୁଛି ମଝି ମାନେ ଜିତିବେ।
ହର ହର ମହାଦେବ, ଓମ୍ ନମଃ ଶିବାୟ। ଟୁଇଆନ ଚାକର କମ ଜେଜେ ପ୍ରେଜେଣ୍ଟ। କିରେ, କଣ ଏଠି ସବୁ ଚାଲିଛି? ଆରେ ଏଠି ପାର୍ଟି, ସେଠି ପାର୍ଟି, ରୋଷେଇରେ ପାର୍ଟି, ଚାରିଆଡ଼େ ପାର୍ଟି। ଆବେ ପାର୍ଟି କଣ ବେ? ବାହାଘର ବବାଲ, ଖାଅ ପିଅ, ଅୟସ କର, ଡ୍ୟାନ୍ସ କର, ନା ପାର୍ଟି କଣ ବେ?
ଓହୋ, ଟୁ ଇନ୍ ୱାନ୍ ଜେଜେ, ଏବେ ପରା ହଳଦୀ ପାଣି ଖେଳ ଆରମ୍ଭ ହବ।
ହଁ।
ଆଚ୍ଛା, ତମେ କହିଲ, ଏ ଖେଳରେ କିଏ ଜିତିବ?
ଆରେ ମୁଁ କହୁଛି ମୋ ବୋହୂ ଜିତିବ। କଣ ଜାଣିଛ? ହଁ, ଆରେ କଣ ଜାଣିଛ ତମେ ମାନେ ମୋ ବୋହୂ ବିଷୟରେ? ମୋ ବୋହୂ ହଉଛି କୋଟିଏରେ ଗୋଟିଏ। ମୁଁ ଯେତିକି ଜାଣିଛି, ମୋ ବୋହୂ ତା ଜୀବନ କାଳ ଭିତରେ କୌଣସି ଖେଳରେ, ସ୍କୁଲ, କଲେଜ କ୍ରୀଡ଼ା ପ୍ରତିଯୋଗିତାରେ ସବୁଥିରେ ଚମ୍ପିଆନ ହୁଏ। ହଁ।
ମୁଁ ମାନୁଛି ତମ ବୋହୂ ସବୁ ଖେଳ କ୍ରୀଡ଼ା ପ୍ରତିଯୋଗିତାରେ ଚମ୍ପିଆନ ଅଛି।
ହଁ।
କିନ୍ତୁ
କିନ୍ତୁ ପୁଣି କଣ?
ଏଇଟା ହେଲା ସଂସାର ଖେଳ। ଏ ଖେଳରେ ଯୋଉ ବୋହୂ ଘରର ସୁଖ ଦୁଃଖକୁ ମୁଣ୍ଡରେ ମୁଣ୍ଡେଇ ବିଫଳତାର ପାହାଚ ଅତିକ୍ରମ କରି ସଫଳତାର ଶୀର୍ଷରେ ପହଞ୍ଚେ, ମୋ ମତରେ ସେ ହିଁ ପ୍ରକୃତରେ ବୋହୂ।
ଇଏ ହୁଇ ନା ବାତ। କଣ ଟୁ ଇନ୍ ୱାନ୍ ଜେଜେ? ଆରେ ଏଥର ତ ହଳଦୀ ପାଣି ଖେଳ ଷ୍ଟାର୍ଟ କର।
ହଁ।
ତମେ ତ ହଉଛ ଏ ଖେଳର କମେଣ୍ଟେଟର।
ହର ହର ମହାଦେବ, ଓମ୍ ନମଃ ଶିବାୟ।
ହଁ।
ଟୁ ଇନ୍ ୱାନ୍ ଚାକର କମ ଜେଜେ ଏ ଖେଳ ଆରମ୍ଭ କରି ଖେଳର ଧାରା ବିବରଣୀ ପ୍ରଦାନ କରିବାକୁ ଯାଉଛି। ବନ୍ଧୁଗଣ, ଆଜି ଶ୍ରୀପତି ମିଶ୍ରଙ୍କ ମଝିଆ ପୁଅ ସାଇ ସମ୍ବିତ ମିଶ୍ରଙ୍କ ବାହାଘର। ଏ ବାହାଘରର ବିଧି ଅନୁସାରେ ଏଠି ହଳଦୀ ପାଣି ଖେଳ ଆରମ୍ଭ ହେବ। ଗୋଟିଏ ଥାଳିରେ ହଳଦୀ ପାଣି ରହିବ, ଅନ୍ୟ ମୁଦି ସହ ଗୋଟିଏ ସୁନା ମୁଦି ରହିବ। ବର ଆଉ କନ୍ୟା ଦୁଇ ଜଣଙ୍କ ହଳଦୀ ପାଣି ଭିତରେ ମୁଦି ଖୋଜିବେ। ଯିଏ ସୁନା ମୁଦି ପାଇବ ସିଏ ହବ ଏ ଖେଳର ବିଜେତା। ଘରର ମୁରବୀ ଶାଶୁ ମାଙ୍କ ସହ ଘରର ବଡ଼ ବୋହୂ ବୋହୂ ମାଙ୍କୁ ଧରି ମଇଦାନକୁ ପ୍ରବେଶ କରୁଛନ୍ତି। ବର୍ତ୍ତମାନ ହଳଦୀ ପାଣି ଖେଳ ଆରମ୍ଭ ହେବାକୁ ଯାଉଛି। ବର ଆଉ କନ୍ୟା ଦୁଇ ଜଣଙ୍କ ହଳଦୀ ପାଣି ଭିତରେ ହାତ ପୂରେଇ ମୁଦି ଖୋଜୁଛନ୍ତି। ବର କନ୍ୟାଙ୍କ ହାତକୁ ଟିକେ ଚୁମୁଡ଼ି ଦଉଛନ୍ତି। କନ୍ୟାଙ୍କ ବିକୃତି ମୁହଁରୁ ଜଣା ପଡୁଛି। ହଁ ଛାଡ଼, ସେ କିଛି ନୁହେଁ, କିଛି ନୁହେଁ। ପୁଣି ବର କନ୍ୟା ଦୁଇ ଜଣଙ୍କ ହଳଦୀ ପାଣି ଭିତରେ ହାତ ପୂରେଇ ମୁଦି ଖୋଜିବାରେ ସଂଘର୍ଷ କରୁଛନ୍ତି। ଦେଖିବା କନ୍ୟାର ହାତ କଣ ଉପରକୁ ଉଠିଲାଣି। ଏଇଟା ଏ ହେ, ଏଟା ରୂପା ମୁଦିଟାରେ। ହଉ ଛାଡ଼ ଛାଡ଼, ସେ କିଛି ନୁହେଁ, କିଛି ନୁହେଁ। ପୁଣି ବର କନ୍ୟା ଦୁଇ ଜଣଙ୍କ ହଳଦୀ ପାଣି ଭିତରେ ମୁଦି ଖୋଜିବାରେ ସଂଘର୍ଷ କରୁଛନ୍ତି, ଯେମିତିକି ଭାରତ ପାକିସ୍ତାନ। ଦେଖିବା ବରର ହାତ କଣ ଧୀରେ ଧୀରେ ଉପରକୁ ଉଠିଲାଣି। ନା ସେମିତି କହିହବନି, ଦେଖିଲେ ଜଣା ପଡ଼ିବ ବର ହାତରେ କଣ ଅଛି। ଦେଖିବା କଣ ଅଛି।
ଏଇଟା ମୋ ସୁନା ମୁଦି, ଆମେ ଜିତିଗଲୁ, ଜିତିଗଲୁ।
ଜେଜେ, ତମେ ବହୁତ ପୁରୁଖା ଲୋକ, କୁହ ମୋ ହାତରେ ଏବେ କଣ ଅଛି?
ହଁ। ଆରେ କିରେ, ମୁଁ କଣ ଗୁଣିଆ ହେଇଛି ନା କଣ? ତୋ ହାତରେ କଣ ଅଛି ମୁଁ କହିଦେବି?
ତାହା ଏକ ଧାତୁ ଜାତୀୟ ପଦାର୍ଥ।
ଆରେ ଏଇଟା ସୁନା ମୁଦିରେ। ଆରେ ବର ଜିତିଗଲା, ଆରେ ବର ଜିତିଗଲା। ବର୍ତ୍ତମାନ ଜୁନିୟର ଚାକର କମ ଜେଜେ ବସ୍ତି ଭିତରକୁ ଗୋଇଂ, ଯୋ ଜିତା ଓ ସିକନ୍ଦର।
ବୋହୁମା, ତମେ ଜାଣି ଜାଣି ହାରିଗଲ।
5000 ଦିଅ ମୋ।
ଧେତେରେକା, ତମେ କଣ ଭାବୁଥିଲ ମୋ ଦିଅର ବାବୁ ହାରି ଯାଇଥାନ୍ତେ? ବୁଝିଲ ନା, ମୋ ଦିଅର ବାବୁ ଏ ଖେଳର ପୁରାପୁରି ଚାମ୍ପିୟନ। ତମ ଭଳି ନୁହେଁ ମ।
ହଉ ହେଲା। ମୁଁ ଭାବିଥିଲି ବୋହୂଟା ଏ ଘରେ ଜିତିଯାଇ ଏ ଘରର ବଂଶର ପରମ୍ପରାକୁ ରଖିବ। ହେଲେ କଣ ହେଲା? ଏ ଖେଳରେ ମୁଁ ଜିତିଥିଲି, ମୋ ବଡ଼ ବୋହୂ ବି ଜିତିଥିଲେ। ହେଲେ ମଝିଆ ବୋହୂ।
ମାଇ ଗଡ୍!
ଭାଇନା,
ଆସିଗଲା, ଏ ସମ୍ବିତ ମିଶ୍ରର ହାତ ମୁଠାକୁ ଆସିଗଲା।
କଣ ଆସିଗଲା?
ଏ ବୋଉ, ଆମର ଆଉ କିଛି ଅଭାବ ରହିବନି। ଏ ଶଙ୍କର, ହଁ, ତୁ MBA କରିବୁ କହୁଛୁ ନା?
ହଁ।
ତୁ ବି MBA କରିବୁ। ଭାଇନା, ଆମର ଏ ଘରଟାକୁ ପୁରା ମଡେଲିଂ କରିଦବା, ଆମର ସେ ମିଲଟାକୁ ପୁରା ମଲ୍ଟିଫିକେସନ କରିଦବା।
କଣ କହୁଛି କଣ?
ଏ ବୋଉ, ତୁ ହାର୍ଟ ଅପରେସନ କରିବୁ ନା? ତୋ ହାର୍ଟ ଅପରେସନ ବି କରିଦେବି, ଆଉ ଦରକାର ପଡ଼ିଲେ ତୋ ହାର୍ଟ ପ୍ଲାଣ୍ଟେସନ ବି କରିଦେବି।
ଆରେ, ତୁ ଏତେ ଖୁସି କାହିଁକି?
ଖୁସି ଆଉ କିଛି ଖୁସି ହେବିନି?
ଧାତରେ ଗାଦିଆର ବାବୁ, କଥାଟା ଖୋଲି ଖୋଲି ସିନା ଆମେ ଜାଣିବୁ। ଏକା ଏକା ଖୁସିରେ ମଜା ନଉଛ, ତମ ଖୁସିରେ ଆମକୁ ଟିକେ ଭାଗ ଦିଅ।
ଭାଉଜ।
କଣ ହେଲା?
ଦୁବାଇରେ ଯୋଉ ଗୋଟେ ସଫ୍ଟୱେର କମ୍ପାନୀରେ ମୁଁ ଇଣ୍ଟରଭ୍ୟୁ ଦେଇଥିଲି, ସେ ସଫ୍ଟୱେର କମ୍ପାନୀ ଏବେ ମତେ ମେଲ୍ ପଠେଇଲା, ଚିଫ୍ ସାଇଣ୍ଟିଷ୍ଟ ପୋଷ୍ଟ ଅଫର। ମତେ 3 ଦିନ ଭିତରେ ଜଏନ୍ କରିବାକୁ ପଡିବ।
ୟାହୁ! ଭାଇନା, ଭାଉଜ ଦେଖିବା।
ମାସକୁ ଦରମା କେତେ ଜାଣିଛ?
କେତେ?
50 ଲକ୍ଷ।
50 ଲକ୍ଷ!
ଗାଡି ବଙ୍ଗଳା ସବୁ ମୋ ପାଇଁ କିଛି ଆଭେଲେବୁଲ। ଆଉ 10 ବର୍ଷ କାମ କରିଦେଲେ
ଆମର ସବୁ ଦୁଃଖ ଦୂର ହେଇଯିବ। ଏ ସମ୍ବିତ, ଆଗ ଆମ ମିଲ୍ଟାକୁ କମ୍ପ୍ୟୁଟରାଇଜ କରିଦେବା। Digital machine, AC room, computer, ଆମ ମିଲ୍ଟା ପୁରା ହାଇ ଫାଇ ହେଇଯିବ।
ଓହୋ, ବଡ଼ ଭାଇ, ତମେ ପଛେ। ଏ, ମଜା ଭାଇନା, ମୁଁ MBA କରିବି ଆଉ କଲେଜ ଯିବା ପାଇଁ ମୁଁ ଗୋଟେ 220 ବାଇକ୍ କିଣିବି।
ଆଉ ବୋଉ ତରଫରୁ ତତେ ଗୋଟେ ସ୍ପେଶାଲ ଅଫର।
କଣ?
ଗୋଟେ ରାଜସ୍ଥାନୀ ଝିଅ ଦେଖି ତତେ ମୁଁ ବାହା କରେଇଦେବି।
ହେ ବାବା ସାଇନାଥ, ଏତେ ଦିନ ପରେ ତମ କୃପା ଦୃଷ୍ଟି ଆଜି ମୋ ଘର ଉପରେ ପଡ଼ିଲା। ମୋର ଏଣିକି ଦୁଃଖ ଗଲା। ଏ ଶ୍ରୀପତି ମିଶ୍ରର ପୁରୁଣା ଜମିଦାରଟା ପୁଣି ମହ ମହ ହୋଇ ବାସି ଉଠିବ।
ଏସବୁ କେବଳ ହେଇଛି